ହ୍ୟୁମାନ୍ସ ରାଇଟ୍ର ପ୍ରେସିଡେଣ୍ଟ ଅଛନ୍ତି?
ନାଇଁ, ମୁଁ ପୂର୍ବ ଭାରତର ସାଧାରଣ ସମ୍ପାଦକ।
ହଁ, ସେ ଭାଇଙ୍କର ଅସୁବିଧା କ'ଣ ହେଇଛି, ଆପଣ କ'ଣ ଆସିଛନ୍ତି?
ଧରିତ୍ରୀ ବିଶ୍ୱାଳ କେସ୍ଟାକୁ ଆମକୁ 1 ମନ୍ଥ ହେଲା ଦେଇଛନ୍ତି, ଯାହାକି ଗଞ୍ଜାମ ଜିଲ୍ଲା ପ୍ରେସିଡେଣ୍ଟ, ଗଞ୍ଜାମ ଜିଲ୍ଲା ପ୍ରେସିଡେଣ୍ଟ ଥ୍ରୋରୁ କୈଳାସ ଚନ୍ଦ୍ର ପାଢ଼ୀ, ବିଜୟ କୁମାର ପାତ୍ର, ପ୍ରକାଶ ପାତ୍ର ଏମାନଙ୍କ ଥ୍ରୋରୁ ଆମକୁ କେସ୍ଟି ଦେଇଥିଲେ।
ଆଜ୍ଞା। ହଁ,
ମୁଁ ଷ୍ଟେଟ୍ ହେଡ଼୍କୁ ଜଣେଇଥିଲି ଯେ ଷ୍ଟେଟ୍ ହେଡ଼୍ର ଏକ୍ଜିକ୍ୟୁଟିଭ୍ ପ୍ରେସିଡେଣ୍ଟ ଯିଏ ଆମର ବିଶ୍ୱନାଥ ନାୟକ, ସେ ଆସିଥିଲେ। ମୋତେ ଟିକେ ଡାକିଲେ, ସାର୍ ଏଇଭଳିଆ ପ୍ରୋବ୍ଲେମ୍ ହେଉଛି। ପ୍ରୋବ୍ଲେମ୍ ହେଲା ପରେ ମୁଁ ଆସିକି ଏନକ୍ୱାରି କରିଲି, କାଉନସିଲିଂ ମଧ୍ୟ କରିଥିଲି। କାଉନସିଲିଂ କଲା ପରେ ସେ 15 ଦିନ ତଳେ ପ୍ରତିଶ୍ରୁତି ଦେଇଥିଲେ, ନାଇଁ ସାର୍, ଏଇ କେସ୍ଟାକୁ ଆମେ କରିଦେବୁ। ଗୋଟେ ପ୍ରତିଷ୍ଠିତ ଆପୋଲୋ ହସ୍ପିଟାଲ ରେଫର କରିକିରି ଲେଖିଲା ପରେ ମଧ୍ୟ ଏମାନେ କାହିଁ ମନମୁଖୀ ଶାସନ କରୁଛନ୍ତି? ଏବେ ଧରନ୍ତୁ ଇନ୍ସୁରାନ୍ସ ପଲିସି ଉଠାଇବା ପାଇଁ ତମେ ଏଇଠି ଚାମ୍ବର କରିକି ବସିଛ, ଲୋକର ପ୍ରୋବ୍ଲେମ୍ ହେଲା ବେଳକୁ ତମେ କହୁଛ ଆମେ ଜାଣିନୁ, ଜୋନାଲ ଅଫିସ୍ କରିବ, ଭର୍ଚୁଆଲ ଅଫିସ୍ କରିବ, ହେଡ଼୍ ଅଫିସ୍ କରିବ। ଆପଣ ଏଇଠି କାହିଁ ବସୁଛନ୍ତି? ସେଥିପାଇଁ ଆମେ ଲିଗାଲ ପ୍ରୋସେସ୍ କରିବା ପାଇଁ ଆଜି ବୈଦ୍ୟନାଥପୁର ପୋଲିସ ଷ୍ଟେସନରେ ଲେଖିକି ସକାଳେ ଦେଲୁ। ସକାଳେ ଦେଲା ପରେ ଆମେ ଏଇଠି ଆସିକି ଏମାନଙ୍କୁ ଇନ୍ସପେକ୍ସନ୍ କରୁଛୁ। ଇନ୍ସପେକ୍ସନ୍ କଲା ପରେ ଏମାନଙ୍କୁ 100% କିଛି ଭଲ ନ୍ୟୁଜ୍ ଆମେ ପାଇପାରୁନୁ। ତେଣୁକରି ଆମେ ଲିଗାଲ ପ୍ରୋସେସିଂ ନେଇକିରି ଆକୁ ଅଫିସଟାକୁ ବନ୍ଦ କରିବା ପାଇଁ ବ୍ରହ୍ମପୁରରୁ ଆମେ ଚିନ୍ତାଧାରା କରୁଛୁ, ଯାହାକି ଲିଗାଲି ପ୍ରୋସେସ୍ କରିବୁ। ଏସବୁ ଆମର ଅଭିଯୋଗ।
ଧନ୍ୟବାଦ। ଆଚ୍ଛା, ଆ ଉପରେ କମ୍ପ୍ଲେନ୍ ସବୁ ଦେଲେଣି କି?
କମ୍ପ୍ଲେନ୍ କ'ଣ ଦେଇଛନ୍ତି କିଛି ମୁଁ ଜାଣିନି, କିନ୍ତୁ ଆପୋଲୋ ହସ୍ପିଟାଲର ଗୋଟେ ଡକ୍ଟର କି ଯିଏ ରେଫର କରିକି ଲେଖିକି ଦେଇଛନ୍ତି, ତାଙ୍କର ଆଗରୁ ପ୍ରୋବ୍ଲେମ୍ ଥିଲା। ପ୍ରୋବ୍ଲେମ୍ ଯଦି ଥିଲା ଆଜ୍ଞା, ଆପଣ ପଲିସି ଯେତେବେଳେ ଉଠାଉଥିଲେ ସେତେବେଳେ ଇନ୍ସପେକ୍ସନ୍ କରି କାହିଁ ନେଉନଥିଲେ? ଏଜେଣ୍ଟମାନଙ୍କୁ ଆପଣ କମିଶନ 20%, 30% ଦେଇକିରି ପଲିସି ଉଠେଇକି ନେଇକିରି ପଳେଇବେ। ତାପରେ ଏବେ ଯେତେବେଳେ ଇସ୍ୟୁସ୍ ହେବ ସେତେବେଳେ ଆପଣ କହିବେ ଆମେ ଜାଣିନୁ ହେଡ଼୍ ଅଫିସ୍। ତମେ ନଏଡ଼ାରେ ଯଦି ହେଡ଼୍ ଅଫିସ୍ ଅଛି, ନଏଡ଼ା ଯାଇକି ବସିକି କର। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରରେ କାହିଁ ଲୋକ ହଇରାଣ ହରକତ କରୁଛ? ଏଇଟା ଠିକ୍ ହେଉନି ନା। ଏଇଟା ମାନବ ଅଧିକାର ଉଲ୍ଲଙ୍ଘନ କରୁଛି। ମାନବ ଅଧିକାର ଉଲ୍ଲଙ୍ଘନ କରିବା ଯୋଗୁଁ ହିଁ ସେମାନେ ଆମକୁ ମାନବ ଅଧିକାର ଜଣାଇଲେ। ସେଥିପାଇଁ ଆମେ ଆନ୍ତର୍ଜାତିକ ମାନବ ଅଧିକାର, Civil Justice Department and Social Justice Department ମିଶିକି ଆସି ଏଇଟାକୁ ଆମେ ଅନୁଧ୍ୟାନ କଲୁ। ଅନୁଧ୍ୟାନ କଲା ପରେ ଏମାନଙ୍କର କୌଣସି ସରଳ ଉପାୟ ବାହାରିନି। ଆମେ ଆ ଉପରେ ପଦକ୍ଷେପ ନେବୁ, ଲିଗାଲ ପ୍ରୋସେସ୍ କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ।
ଓକେ, ଧନ୍ୟବାଦ।